ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଜଣାଉଛି ନଲେଜ ଫର୍ ଅଲ୍ ଚ୍ୟାନେଲକୁ। ଏହି ଭିଡ଼ିଓରେ ଆପଣଙ୍କୁ ଜଣାଇବି BA OD 13ର ସମସ୍ତ ଆସାଇନମେଣ୍ଟ କ୍ୱେଶ୍ଚନ୍ ବିଷୟରେ। ଯଦି ଆପଣ ଭିଡ଼ିଓ କମ୍ପ୍ଲିଟ୍ ଦେଖିବେ, ତେବେ ଆପଣ ସମସ୍ତ 50 କ୍ୱେଶ୍ଚନ୍ ପାଇପାରିବେ। ଏହା ବ୍ୟତୀତ ଯଦି ଆପଣ ଚ୍ୟାନେଲ୍ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଯାହା ମାଧ୍ୟମରେ ଆପଣମାନେ ଏହିପରି ଆସାଇନମେଣ୍ଟ କ୍ୱେଶ୍ଚନ୍ ପାଇପାରିବେ। ଯଦି କୌଣସି କ୍ୱେଶ୍ଚନ୍ ଆନ୍ସର୍ ଭୁଲ ଥାଏ କିମ୍ବା ଅପସନ୍ ଭୁଲ ଥାଏ, ତେବେ ଆପଣମାନେ ଏହାକୁ ଏକ୍ଜାମ୍ ଦେବା ପୂର୍ବରୁ ସୁଧାରନ୍ତୁ, ଯାହା ମାଧ୍ୟମରେ ଆପଣଙ୍କ ସ୍କୋର ଭଲ ରହିବ। ଚାଲନ୍ତୁ ଡିସ୍କସ୍ କରିବା। ପ୍ରଥମ କ୍ୱେଶ୍ଚନ୍ ହେଉଛି, ଚନ୍ଦ୍ରଶେଖର ରଥ କେଉଁଠି ଜନ୍ମଗ୍ରହଣ କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ବଲାଙ୍ଗୀର। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ଗଜ ଭାଗବତ କେତେ ଅଧ୍ୟାୟ ବିଶିଷ୍ଟ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, 17। ପରବର୍ତ୍ତୀ କ୍ୱେଶ୍ଚନ୍, ଶୈଳୀ ଦୃଷ୍ଟିରୁ ପ୍ରବନ୍ଧ କେତେ ଭାଗରେ ବିଭକ୍ତ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଚାରି ଭାଗରେ ବିଭକ୍ତ। ପରବର୍ତ୍ତୀ କ୍ୱେଶ୍ଚନ୍, ବୈଷ୍ଣବ ପାଣିଙ୍କ ଆତ୍ମଜୀବନୀ ପାଣି କବିଙ୍କର ଆତ୍ମଜୀବନୀ କେବେ ପ୍ରକାଶିତ ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 1955 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍, ଶିକ୍ଷାବିତ୍ଙ୍କ ଗାଥା କାହାର ରଚନା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ମାୟାଧର ମାନସିଂହ। ପରବର୍ତ୍ତୀ କ୍ୱେଶ୍ଚନ୍, ବିନୋଦ କାନୁନଗୋଙ୍କ ଆତ୍ମଜୀବନୀର ନାମ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ରଣ ପ୍ରତିଶୋଧ। ପରବର୍ତ୍ତୀ କ୍ୱେଶ୍ଚନ୍, ଫତୁରାନନ୍ଦଙ୍କ ରମ୍ୟ ରଚନାର ନାମ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ନାଟକ ଚିତ୍ରକର। ପରବର୍ତ୍ତୀ କ୍ୱେଶ୍ଚନ୍, ସାହି ଭାଗବତରେ ଫତୁରାନନ୍ଦ କେତୋଟି ଅଧ୍ୟାୟ ସନ୍ନିବେଶିତ କରିଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ବି, 17। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ଭୁବନେଶ୍ୱର ବେହେରା କେଉଁ ପତ୍ରିକାର ସମ୍ପାଦକ ଥିଲେ ବା ଭୁବନେଶ୍ୱର ବେହେରା କେଉଁ ପତ୍ରିକାର ସମ୍ପାଦକ ଥିଲେ? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ସପ୍ତର୍ଷି। ପରବର୍ତ୍ତୀ କ୍ୱେଶ୍ଚନ୍, ପଶ୍ଚିମ ପଥିକର ଲେଖକ କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ମାୟାଧର ମାନସିଂହ। ପରବର୍ତ୍ତୀ କ୍ୱେଶ୍ଚନ୍, କଲିକତା ଦର୍ଶନ କାହାର ରଚନା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଗୋବିନ୍ଦ ରଥ। ପରବର୍ତ୍ତୀ କ୍ୱେଶ୍ଚନ୍, ଭୁବନେଶ୍ୱର ବେହେରା ସାରଳା ସମ୍ମାନ କେବେ ପାଇଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 1990 ମସିହାରେ ପାଇଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍, ଭୁବନେଶ୍ୱର ବେହେରା ନନ୍ଦିଘୋଷ ପୁରସ୍କାର କେବେ ପାଇଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 1989 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍, ଭୁବନେଶ୍ୱର ବେହେରା ନନ୍ଦିଘୋଷ ପୁରସ୍କାର କେବେ ପାଇଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 1989 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ମୋ ଫୁଟା ଡଙ୍ଗାର କାହାଣୀ କେବେ ପ୍ରଥମ ଥର ପ୍ରକାଶ ପାଇଥିଲା? ଏହାର ଆନ୍ସର୍ ହେଉଛି ଅପସନ୍ ବି, 1987 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍, ଶ୍ରୀପତି ମିଶ୍ରଙ୍କ ରଚିତ ଭ୍ରମଣ ସାହିତ୍ୟର ନାମ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ରାୟପୁର। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ଫତୁରାନନ୍ଦଙ୍କ ଆତ୍ମଜୀବନୀ କେତେ ଗୋଟି ବିଭାଗରେ ବିଭକ୍ତ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ସରି, ଅପସନ୍ ସି, 15ଟି। ପରବର୍ତ୍ତୀ କ୍ୱେଶ୍ଚନ୍, ରମେଶ ଦାସ ଓ ରେଖା ଦେବୀ କେଉଁ ଉପନ୍ୟାସର ମୁଖ୍ୟ ଚରିତ୍ର? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ନାଟକ ଚିତ୍ରକର। ପରବର୍ତ୍ତୀ କ୍ୱେଶ୍ଚନ୍, ଉତ୍କଳ ସାହିତ୍ୟ ସମାଜ କେବେ ଗଠିତ? ଏହାର ଆନ୍ସର୍ ହେଉଛି ଅପସନ୍ ଡି, 1903 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍, ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କି କେଉଁ ଧରଣର ରଚନା? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ଭ୍ରମଣ କାହାଣୀ। ପରବର୍ତ୍ତୀ କ୍ୱେଶ୍ଚନ୍, ଜଗନ୍ନାଥ ସଂସ୍କୃତି କାହାର ରଚନା? ଏହାର ଆନ୍ସର୍ ହେଉଛି ଅପସନ୍ ବି, ଚନ୍ଦ୍ରଶେଖର ରଥ। ପରବର୍ତ୍ତୀ କ୍ୱେଶ୍ଚନ୍, ଭାଷା ଓ ଜାତୀୟତା ପ୍ରବନ୍ଧ ରଚୟିତା କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଗୋପବନ୍ଧୁ ଦାସ। ପରବର୍ତ୍ତୀ କ୍ୱେଶ୍ଚନ୍, ନିଃସଙ୍ଗ ପଦାତିକ କାହାର ରଚନା? ଏହାର ଆନ୍ସର୍ ହେଉଛି ଅପସନ୍ ବି, ରମା ଦେବୀ ଚୌଧୁରୀ। ପରବର୍ତ୍ତୀ କ୍ୱେଶ୍ଚନ୍, ଯନ୍ତ୍ରାରୂଢ଼ କି ପ୍ରକାର ସାହିତ୍ୟ ଗ୍ରନ୍ଥ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ନାଟକ। ପରବର୍ତ୍ତୀ କ୍ୱେଶ୍ଚନ୍, ଜୋତା କାଠୁଆର ଅର୍ଥ କ'ଣ? ଏହାର ଆନ୍ସର୍ ହେଉଛି ଅପସନ୍ ସି, ସ୍ୱାଗତମ। ପରବର୍ତ୍ତୀ କ୍ୱେଶ୍ଚନ୍, 1999ରେ ସାହିତ୍ୟ ଭାରତୀ ସମ୍ମାନ କିଏ ପାଇଥିଲେ? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ଚିତ୍ତରଞ୍ଜନ ଦାସ। ପରବର୍ତ୍ତୀ କ୍ୱେଶ୍ଚନ୍, ଜୀବନ ଗୋଟିଏ ବିରାଟ ଗ୍ରନ୍ଥ, ଏହି ଗ୍ରନ୍ଥର ପ୍ରତ୍ୟେକ ପୃଷ୍ଠା ପଠନ କରିବା ଗୋଟିଏ ମଣିଷ ପକ୍ଷେ ଅସମ୍ଭବ, କିଏ କହିଥିଲେ? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ଆରିଷ୍ଟୋଟଲ। ପରବର୍ତ୍ତୀ କ୍ୱେଶ୍ଚନ୍, ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କ'ଣ? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ବିବେକୀ। ପରବର୍ତ୍ତୀ କ୍ୱେଶ୍ଚନ୍, ଗଜ ଭାଗବତର ସ୍ରଷ୍ଟା କିଏ? ଏହାର ଆନ୍ସର୍ ହେଉଛି ଅପସନ୍ ବି ଫତୁରାନନ୍ଦ। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ଫତୁରାନନ୍ଦଙ୍କ ରଚିତ ପ୍ରଥମ ରଚନାର ନାମ କ'ଣ? ଏହାର ଆନ୍ସର୍ ହେଉଛି ଅପସନ୍ ସି କବି ଲଢ଼େଇ। ପରବର୍ତ୍ତୀ କ୍ୱେଶ୍ଚନ୍, ଓଡ଼ିଆ ଭାଷାର ପ୍ରଥମ ଆତ୍ମଜୀବନୀ ଲେଖକ କିଏ? ଏହାର ଆନ୍ସର୍ ହେଉଛି ଅପସନ୍ ଡି ଫକୀରମୋହନ ସେନାପତି। ପରବର୍ତ୍ତୀ କ୍ୱେଶ୍ଚନ୍, ଲାଇବେରିଆ ଗଣରାଜ୍ୟ କେତୋଟି କାଉଣ୍ଟିରେ ବିଭାଜିତ? ଏହାର ଆନ୍ସର୍ ହେଉଛି ଅପସନ୍ ଏ 9ଟି। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ଅଶ୍ରୁତର ସ୍ୱର ପାଇଁ କିଏ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଚନ୍ଦ୍ରଶେଖର ରଥ। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ବିଶ୍ୱକୁ ଗବାକ୍ଷ କେଉଁ ପୁରସ୍କାର ପାଇଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ବି କେନ୍ଦ୍ର ସାହିତ୍ୟ ଏକାଡେମୀ। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ଫତୁରା ଶବ୍ଦ ଅର୍ଥ କ'ଣ? ଏହାର ଆନ୍ସର୍ ହେଉଛି ଅପସନ୍ ବି ଦରିଦ୍ର। ପରବର୍ତ୍ତୀ କ୍ୱେଶ୍ଚନ୍, ଶ୍ରୀକୃଷ୍ଣ ଚନ୍ଦ୍ର ସରି ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଆତ୍ମଜୀବନୀର ନାମ କ'ଣ? ଏହାର ଆନ୍ସର୍ ହେଉଛି ଅପସନ୍ ଏ ମୋ ସମୟର ଓଡ଼ିଶା। ପରବର୍ତ୍ତୀ କ୍ୱେଶ୍ଚନ୍, ଗାଁର ଡାକ କେଉଁ ଧରଣର ରଚନା? ଏହାର ଆନ୍ସର୍ ହେଉଛି ଅପସନ୍ ଏ ଭ୍ରମଣ କାହାଣୀ। ପରବର୍ତ୍ତୀ କ୍ୱେଶ୍ଚନ୍, ଗାଁର ଡାକର ଲେଖକ କିଏ? ଏହାର ଆନ୍ସର୍ ହେଉଛି ଅପସନ୍ ସି ଭୁବନେଶ୍ୱର ବେହେରା। ପରବର୍ତ୍ତୀ କ୍ୱେଶ୍ଚନ୍, ସତ୍ୟବାଦୀ ମାସିକ ପତ୍ରିକା କେବେ ପ୍ରକାଶିତ ହୋଇଥିଲା? ଏହାର ଆନ୍ସର୍ ହେଉଛି ଅପସନ୍ ସି 1915 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍, ଫତୁରାନନ୍ଦଙ୍କ ମାତାଙ୍କ ନାମ କ'ଣ? ଏହାର ଆନ୍ସର୍ ହେଉଛି ଅପସନ୍ ଏ ସୁଭଦ୍ରା ଦେବୀ। ପରବର୍ତ୍ତୀ କ୍ୱେଶ୍ଚନ୍, ଫତୁରାନନ୍ଦ କେବେ ଜନ୍ମଗ୍ରହଣ କରିଥିଲେ? ଏହାର ଆନ୍ସର୍ ହେଉଛି ଅପସନ୍ ଡି 1915 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍, ଗୋପବନ୍ଧୁ ଦାସଙ୍କ ମାତାଙ୍କ ନାମ କ'ଣ? ଏହାର ଆନ୍ସର୍ ହେଉଛି ଅପସନ୍ ଏ ସ୍ୱର୍ଣ୍ଣମୟୀ ଦେବୀ। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ଚିତ୍ତରଞ୍ଜନ ଦାସଙ୍କ ମାତାଙ୍କ ନାମ କ'ଣ? ଏହାର ଆନ୍ସର୍ ହେଉଛି ଅପସନ୍ ସି ହୀରାମଣି ଦେବୀ। ପରବର୍ତ୍ତୀ କ୍ୱେଶ୍ଚନ୍, ଗୀତା ଗୋବିନ୍ଦର ରଚୟିତା କିଏ? ଏହାର ଆନ୍ସର୍ ହେଉଛି ଅପସନ୍ ବି ଜୟଦେବ ରଥ। ପରବର୍ତ୍ତୀ କ୍ୱେଶ୍ଚନ୍, ଆକୃତି ଓ ପ୍ରକୃତି ଦୃଷ୍ଟିରୁ ପ୍ରବନ୍ଧ କେତେ ଭାଗରେ ବିଭକ୍ତ? ଏହାର ଆନ୍ସର୍ ହେଉଛି ଅପସନ୍ ଡି ଦୁଇ ଭାଗରେ ବିଭକ୍ତ। ଯଦି କୌଣସି କ୍ୱେଶ୍ଚନ୍ ଆନ୍ସର୍ ଭୁଲ ଥାଏ, ତେବେ ଆପଣମାନେ ଏହାକୁ ସୁଧାରି ଆପଣଙ୍କ ଏକ୍ଜାମରେ ଦିଅନ୍ତୁ, ଯାହା ମାଧ୍ୟମରେ ଆପଣଙ୍କ ସ୍କୋର ଭଲ ରହିବ। ପରବର୍ତ୍ତୀ କ୍ୱେଶ୍ଚନ୍, ଆତ୍ମଜୀବନୀ ଲେଖିକାର ଦାୟିତ୍ୱ ବଡ଼ ବେଶୀ। ସେ ଦାୟିତ୍ୱରେ ଅପର ବ୍ୟକ୍ତିଙ୍କ ଜୀବନୀ ଲେଖିବା ଲେଖାଙ୍କର ନାହିଁ, କାହାର ମନ୍ତବ୍ୟ? ଏହାର ଆନ୍ସର୍ ହେଉଛି ଅପସନ୍ ଡି ଗୋଦାବରୀଶ ମିଶ୍ର। ପରବର୍ତ୍ତୀ କ୍ୱେଶ୍ଚନ୍, ଗୋପବନ୍ଧୁ ଦାସ କେତେ ବର୍ଷ ବୟସରେ ବିବାହ କରିଥିଲେ? ଏହାର ଆନ୍ସର୍ ହେଉଛି ଅପସନ୍ ଡି 12 ବର୍ଷ ବୟସରେ ବିବାହ କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍, କବି ଲଢ଼େଇ କେଉଁ ପତ୍ରିକାରେ ପ୍ରକାଶ ଲାଭ କରିଥିଲା? ଏହାର ଆନ୍ସର୍ ହେଉଛି ଅପସନ୍ ଡି ଡଗର। ପରବର୍ତ୍ତୀ କ୍ୱେଶ୍ଚନ୍, ଫୁତୁରାନନ୍ଦଙ୍କ ପିଲାଦିନର ନାମ କ'ଣ? ଏହାର ଆନ୍ସର୍ ହେଉଛି ଅପସନ୍ ଏ ରାମଚନ୍ଦ୍ର ମିଶ୍ର। ପରବର୍ତ୍ତୀ କ୍ୱେଶ୍ଚନ୍, କଲିକତି ଚେଙ୍ଗ ନାଟକରେ କେତୋଟି ଦୃଶ୍ୟ ଅଛି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି 8ଟି। ପରବର୍ତ୍ତୀ କ୍ୱେଶ୍ଚନ୍, ସାହିତ୍ୟ ଚାଷ ଫତୁରାନନ୍ଦଙ୍କ ଗୋଟିଏ କି ପ୍ରକାର ରଚନା? ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି କ୍ଷୁଦ୍ର ଗଳ୍ପ। I Hope ଆପଣମାନେ ଏହି ଭିଡ଼ିଓରେ ସମସ୍ତ 50ଟା କ୍ୱେଶ୍ଚନ୍ ଆନ୍ସର୍ ପାଇପାରିଥିବେ। ଯଦି କୌଣସି କ୍ୱେଶ୍ଚନ୍ ଆନ୍ସର୍ ଭୁଲ ଥାଏ ବା ତ୍ରୁଟି ଥାଏ, ତେବେ ଆପଣମାନେ ଏହାକୁ ସୁଧାରି ଆପଣଙ୍କର ଏକ୍ଜାମ୍ ଭଲ ଦିଅନ୍ତୁ। ଏବଂ ଯଦି ଆପଣମାନେ ସେଇ କ୍ୱେଶ୍ଚନ୍ ଆନ୍ସର୍ ଜାଣିଛନ୍ତି, ତେବେ କମେଣ୍ଟ ସେକ୍ସନ୍ ବତାନ୍ତୁ, ଯାହା ମାଧ୍ୟମରେ ଅନ୍ୟ ଷ୍ଟୁଡେଣ୍ଟ ମାଧ୍ୟମରେ ମଧ୍ୟ ଏହାର ବେନିଫିଟ୍ ହୋଇପାରିବେ। ଏବଂ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ଯାହା ମାଧ୍ୟମରେ ଆପଣଙ୍କୁ ମୁଁ ଯେତେବେଳେ ଏହିପରି assignment question answer video upload କରିବି, ତାହା ଆପଣଙ୍କୁ ରିକମେଣ୍ଡ କରି ଆପଣଙ୍କୁ ଆପଣଙ୍କ ୟୁଟ୍ୟୁବରେ ଶୋ କରିବ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।